ରାଧେ ରାଧେ ଭାଇମାନେ। ଆକୁ ତ ଆପଣ ଜାଣିଥିବେ, ଏ ଭାଇ ଯେଉଁ ଫଟୋଟି ମୁଁ ପୋଷ୍ଟ କରିଛି ଏବେ, ଆଙ୍କ ଘର ପଞ୍ଜାବ। ଇଏ ଆମେରିକାରେ ଗାଡ଼ି ଚଲାଉଥିଲେ। ଏ ଗୋଟେ ଭୁଲ ୟୁଟର୍ନ ନ ନେଉକା ସେ ଆକ୍ସିଡେଣ୍ଟ ହେଇଛି, ତିନି ଜଣଙ୍କ ଡେଥ୍ ହେଇଯାଇଛି। ଆମେରିକା ସରକାର ତାକୁ 45 ବର୍ଷ ସଜା ଦେଇଛନ୍ତି। ଏଇଟା କେଦୂର ଠିକ୍, କେଦୂର ଭୁଲ, ସେଇଟା ତ ଆମେ କହିପାରିବାନି, ଯେହେତୁ ଆମେ ଇଣ୍ଡିଆରେ ରହିଲେ, ସେ ଆମେରିକାରେ ରହିଲେ। ତାଙ୍କ ଆଇନ କାନୁନ ବିଷୟରେ ଆମେ ତ କିଛି ଜଣା ନାହିଁ ଏତେ। ହେଲେ ମୋ କହିବା ଅର୍ଥ ଏତିକି ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତ ପାଖରେ ପହଞ୍ଚୁ ଯେ ମୋଦିଜୀଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ଆମମାନଙ୍କ ସହାୟତା ସହଯୋଗରେ ଭାଇଟାର ସଜା କିଛି କମିଯାଉ। ହେଲେ 45 ବର୍ଷ ସଜା ହେଇଛି, ତାଙ୍କ ଜୀବନଟା ସେଇଥିରେ ପଳେଇଯିବ। ଏ ଭାଇଙ୍କ ଏଜ୍ ଏବେ 28 ବର୍ଷ। ହରଜିନ୍ଦର ସିଂ, ପଞ୍ଜାବ ତାଙ୍କ ଘର। ଭିଡ଼ିଓଟି ଦେଖି ବହୁତ ଦୁଃଖ ଲାଗେ ଆମକୁ ଏ ଜିନିଷ ଶୁଣିକି। ଯାହାହେଲେ ବି ଆମ ଇଣ୍ଡିଆନ୍ ଭାଇ ଜଣେ ସେ। ଆଉ ଆପଣମାନଙ୍କ ସପୋର୍ଟରେ ମୋଦିଜୀଙ୍କ ପାଖକୁ ପହଞ୍ଚେଇ କଥାଟି। କ'ଣ କରିବା, ନିଜ ପେଟ ପାଇଁ ସେ ବାହାର ଦେଶକୁ ଯାଇଥିଲେ, ଆଜି ଏ ଅବସ୍ଥା ହେଇଗଲା। ମୋରି ଏତିକି ରିକ୍ୱେଷ୍ଟ ଏନଡିଏ ଗଠବନ୍ଧନକୁ, କିଛି ଏ ଭାଇଙ୍କୁ ହେଲ୍ପ କରନ୍ତୁ। ଆମର ତ ଦେଖିକି ଜିନିଷଟା ଆମ ମନରେ କ'ଣ ଆସୁଛି, ତ ତାଙ୍କ ପରିବାର ଲୋକଙ୍କ ମନରେ କ'ଣ ଆସୁଥିବ ଏବେ? ପ୍ଲିଜ୍ ଭାଇ, ସମସ୍ତେ ହେଲ୍ପ କରନ୍ତୁ ଆଉ ଏମିତି ପୋଷ୍ଟ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ସରକାର ପାଖରେ ପହଞ୍ଚୁ। ରଖୁଛି ଭାଇ, ଜୟ ଶ୍ରୀ କୃଷ୍ଣ।